ଦେଖିଲେ ଟିକେ ସୁମି ଦିଦି କ'ଣ ତେଲ ପକାଉଛୁ କଢ଼ାରେ, କ'ଣ କରୁଛୁ ଆଜି?
ତେଲ ପକା ହଉଛି କଢ଼ାରେ। ତେଲ ଗରମ ହେଲେ ମାଛ ଭଜା ଯିବ। ଆଜି ପୋହଳା ମାଛ ଆଜି ଆମେ ଆଣିଛୁ ଆମର କଟକର ମହାନଦୀ, ସେଇଠୁ ପୁରା ତାଜା ତାଜା ପୁରା ପୋହଳା ମାଛ ଧରା ହଉଥିଲା, ସେଇଠୁ ଯାଇକି ଆଣିଲୁ।
ତ ଦେଖେଇଲୁ ପୋହଳା ମାଛ। ତାର ଆଜି ଫେଭରେଟ୍ ପୋହଳା ମାଛ ଆସିଛି, ଆଉ ଖାଇବୁ?
ହଁ, ମୋର ପୁରା ଫେଭରେଟ୍ ପୋହଳା ମାଛ।
ଦେଖିଲେ ତ, ତାର ଯାହା ଫେଭରେଟ୍ ସେ ଆଣି ଖାଲି ଖାଉଛି ଖାଉଛି, ଆଉ ତା ଦେହରେ କଣ୍ଟା ଥିବନି କି?
ହଁ ହଁ, କଣ୍ଟା ଅଛି ହେଲେ କ'ଣ, ଯୋଉ ମାଛର କଣ୍ଟା ଅଛି ସେଇ ମାଛ ଭାରି ମିଠା।
ମୁଁ କେମିତି ହେଲେ ଖାଇବି? କଣ୍ଟା ଅଛି, ମୁଁ କ'ଣ ଖାଇବି?
ତତେ ମୁଁ ଛଡ଼େଇ ଛଡ଼େଇ ଦେଇଦେବି ଆଉ ଖାଇବୁ ଆଉ।
ଦେଖିଲ କେତେ ଭଲ ପାଉଛି ମୋତେ ମୋ ଭଉଣୀ, ମୋତେ ଛଡ଼େଇ ଛଡ଼େଇ ଦେବ, ମୁଁ ଖାଇବି ଆଉ।
ହଁ।
ଆଉ ଦେଖ, ତେଲ ବି ଗରମ ହେଇଗଲାନି। ଦିଦି ଆଜି ପୋହଳା ମାଛ ତରକାରୀ ବନେଇବ। ଆଉ ଏପଟେ ଭାତ ବି ବସିଗଲାନି ଦେଖ।
ହଁ।
ପୁରା ଫାଷ୍ଟ। ହଉ ହଉ, ଜଲ୍ଦି ଜଲ୍ଦି ବନା, ଖାଇବା ଆଉ। ହଉ ସୁମି ଦିଦି, ତମେ ବନାଅ ତାହେଲେ। ଆଉ ଦେଖନ୍ତୁ କେତେ ବଢ଼ିଆ ପୋହଳା ମାଛ, ଦେଖ କେତେ ବଡ଼ ବଡ଼,
କେତେ ବଡ଼ ବଡ଼ ମାଛ ହେଇଛି।
ଦେଖନ୍ତୁ ପୁରା ହେଇଗଲାନି। ତାହେଲେ ଆଜି କ'ଣ ଭାତ ଖାଇବା, ପଖାଳ ନା ଗରମ?
ମୁଁ ତ ପଖାଳ ଭାତ ଖାଇବି, ମାଛ ଚଡ଼ଚଡ଼ି, ପୋହଳା ମାଛ ଚଡ଼ଚଡ଼ି।
ହଉ, ଆଉ ଟିକେ ହବ ନା?
ହଁ, ସେ ଫୁଟିଗଲେ ହେଇଗଲା ଆଉ 5 ମିନିଟରେ ଫୁଟିଯିବ, ତାପରେ ହେଇଗଲା, ସରିଲା।
ଦେଖ କେତେ ସୁନ୍ଦର ଦେଖାଯାଉଛି ପୋହଳା ମାଛ ତରକାରୀ, ଟମାଟୋ ଦେଇକି ବନେଇଛି, ବଢ଼ିଆ। ଗରମ ମସଲା ଦେଇଛୁ ନା?
ହଁ, ଗରମ ମସଲା, ଟମାଟୋ, ଅଦା ରସୁଣ ପେଷ୍ଟ ଦେଇକି ବନେଇଛି ଆଉ।
ହଉ ତୁମେ ଦିଦି ବନାନ୍ତୁ, ଲଞ୍ଚରେ ଦେଖାହେବା। ଏଟା ଦେଖ, ଦିଦି ପୁରା ରୋଷେଇ କରିକି ଗାଧେଇ ଆସିକି ବସିକି ପଖାଳ ଭାତ ଖାଇଲାନି। ଦେଖ, ଡ୍ରେସ୍ ଚେଞ୍ଜ କରି ଗାଧେଇକି ଆସି ପଖାଳ ଭାତ ଖାଉଛି। କ'ଣ କ'ଣ ଖାଉଛୁ?
ହଁ, ସଜ ପଖାଳ ଭାତ।
ଏଇ ପଖାଳ ଭାତ, ପୋହଳା ମାଛ, ଏଇଟା କ'ଣ ଗୋଟେ ଟମାଟୋ ଆଳୁ,
ଟମାଟୋ, ଆଳୁ, ପିଆଜ, ଲଙ୍କା ଦଳିକି ଗୋଟେ ଚଟୁଣି ହେଇଛି, ଖାଇବି। ଆଉ ଏଇଟା ପୋହଳା ମାଛ।
ଏ ଦେଖ କେତେ ସୁନ୍ଦର ଦେଖାଯାଉଛି ପୋହଳା ମାଛ। ଖାଇଚାଲ, ଆଉ କାହିଁ ରହିଛୁ, ଖାଇଚାଲ। ହଉ ସୁମି ଦିଦି, ତମେ ଖାଅ, ଆଉ କାଲି ଆମେ ଗୋଟେ ନୂଆ ବ୍ଲଗ୍ରେ।
ଦେଖା ହବା।